ପବଜି ଖେଳୁ ଖେଳୁ ପ୍ରେମରେ ପଡ଼ିଗଲେ ମହିଳା। ସ୍ୱାମୀ ଥାଇ ମଧ୍ୟ ପ୍ଲେୟରକୁ ପ୍ରେମ କଲେ। ସ୍ୱାମୀ ବାରଣ କରିବାରୁ କହିଲେ, ହାଣିକି 55 ଖଣ୍ଡ କରିଦେବି। ଜିଦ୍ କରି 900 କିଲୋମିଟର ଦୂରରୁ ପ୍ରେମିକକୁ ଡକାଇଲେ। ଏତେ ସାହସ ଏହି ମହିଳାଙ୍କର, ସ୍ୱାମୀ ଉପସ୍ଥିତିରେ ପ୍ରେମିକର ହାତ ଧରି ତା ସହ ଯିବାକୁ ବାହାରିଲେ। ଏ ଘଟଣା ହେଉଛି ଉତ୍ତରପ୍ରଦେଶର ମହୋବା ଅଞ୍ଚଳର, ଯେଉଁଠୁ ପବଜି ପ୍ରେମରୁ ବିଶ୍ୱାସଘାତକତା ଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ପ୍ରକୃତରେ ମହିଳା ଜଣକ ନିଜ ଘର ଏବଂ ପରିବାର ଛାଡ଼ି 900 କିଲୋମିଟର ଦୂରରୁ ଆସିଥିବା ତାଙ୍କ ପ୍ରେମିକଙ୍କ ସହ ଯିବାକୁ ପ୍ରସ୍ତୁତ ହୋଇଯାଇଥିଲେ। କିନ୍ତୁ କ'ଣ ଥିଲା ପ୍ରକୃତ ଘଟଣା, ଆସନ୍ତୁ ଜାଣିବା। ଯେତେବେଳେ ପାକିସ୍ତାନର ସୀମା ହାଇଦର ପବଜି ଖେଳୁଥିବା ସମୟରେ ପ୍ରେମରେ ପଡ଼ିଯାଉଛନ୍ତି ଆଉ ତାଙ୍କ ପ୍ରେମିକଙ୍କୁ ଭେଟିବା ପାଇଁ ପାକିସ୍ତାନରୁ ଭାରତ ଆସିପାରୁଛନ୍ତି, ତେବେ ମହୋବା ଲୁଧିଆନା ଠାରୁ ଆଉ କେତେ ଦୂର କି? ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ, ଏପରି ଏକ ଘଟଣା ବର୍ତ୍ତମାନ ଉତ୍ତରପ୍ରଦେଶର ମହୋବା ସହରରେ ଚହଳ ସୃଷ୍ଟି କରିଛି। ପ୍ରଥମେ ଦୁଇ ଜଣ ବ୍ୟକ୍ତି ପବଜି ଖେଳୁଥିବା ସମୟରେ ପ୍ରେମରେ ପଡ଼ିଯାଇଛନ୍ତି। ତାପରେ ସେହି ପ୍ରେମ ଏତେ ବଢ଼ିଯାଇଛି ଯେ ଏହି ପ୍ରେମ ପକ୍ଷୀ ଦୁହେଁ ସେମାନଙ୍କର ସ୍ଥାୟୀ ଜୀବନ ଛାଡ଼ି ଜଣେ ଅନ୍ୟ ଜଣଙ୍କ ସହିତ ଯିବାକୁ ତୟାର ହୋଇଯାଇଛନ୍ତି। ଇଣ୍ଟରନେଟ୍ରେ ଏହି ଘଟଣାର ଭିଡିଓ ବହୁଳ ମାତ୍ରାରେ ଭାଇରାଲ ହୋଇଥିବା ଦେଖାଯାଇଛି। ୟୁପିର ମହୋବାରେ ରହୁଥିବା ଜଣେ ମହିଳା ତାଙ୍କ ଘର ଛାଡ଼ି ପ୍ରାୟ 1000 କିଲୋମିଟର ଦୂରରୁ ଆସିଥିବା ତାଙ୍କ ପ୍ରେମିକଙ୍କ ସହିତ ଯିବାକୁ ରାଜି ହୋଇଯାଇଛନ୍ତି। ମହିଳା ଜଣକ ଅନଲାଇନ୍ ଗେମ୍ ଖେଳୁଥିବା ସମୟରେ ପଞ୍ଜାବର ଜଣେ ଯୁବକଙ୍କ ପ୍ରେମରେ ପଡ଼ିଗଲେ। ଯେତେବେଳେ ତାଙ୍କ ସ୍ୱାମୀ ପ୍ରେମ ସମ୍ପର୍କ ବିଷୟରେ ଜାଣିଲେ, ସ୍ତ୍ରୀଙ୍କୁ ସେ ବହୁତ ବୁଝାଇଲେ। ସ୍ୱାମୀଙ୍କ ବୁଝାସୁଝା ସତ୍ତ୍ୱେ ସ୍ତ୍ରୀ ରାଜି ହେବାକୁ ପ୍ରସ୍ତୁତ ନଥିଲେ। 26 ତାରିଖ ଗୁରୁବାର ଦିନ ସ୍ତ୍ରୀ ତାଙ୍କ ପ୍ରେମିକଙ୍କୁ ଲୁଧିଆନାରୁ ତାଙ୍କ ଶ୍ୱଶୁର ଘରକୁ ଡାକିଥିଲେ, ଯେଉଁଠାରେ ଉଭୟେ ହଙ୍ଗାମା କରିଥିଲେ। ଏହାପରେ ଶ୍ୱଶୁର ଘର ଲୋକେ ପୋଲିସକୁ ଡାକିଥିଲେ। ପୋଲିସ ତୁରନ୍ତ ପ୍ରେମିକକୁ ହେଫାଜତକୁ ନେଇଥିଲେ, କିନ୍ତୁ ପତ୍ନୀ ତଥାପି ପ୍ରେମିକଙ୍କ ସହିତ ଯିବାକୁ ଜିଦ୍ ଧରିଥିଲେ। ପତ୍ନୀ ପ୍ରାୟ 14 ମାସ ପୂର୍ବରୁ ଅନଲାଇନ୍ ଗେମିଂ ନିଶାରେ ପଡ଼ିଯାଇଥିଲେ ଏବଂ 24 ଘଣ୍ଟା ଫୋନ୍ରେ ହିଁ ଲାଗି ରହୁଥିଲେ। ଗେମ୍ ଖେଳୁଥିବା ସମୟରେ ଆରାଧନା ଲୁଧିଆନାରେ ରହୁଥିବା ଶିବମଙ୍କ ସହିତ ବନ୍ଧୁତା କରିଥିଲେ। ଏହି ସମୟରେ ସେ ଆରାଧନାକୁ ଭେଟିବା ପାଇଁ ଅନେକ ଥର ତାଙ୍କ ସହରକୁ ମଧ୍ୟ ଆସିଥିଲେ। ଏହାପରେ ଆରାଧନା ଧୀରେ ଧୀରେ ତାଙ୍କ ସ୍ୱାମୀଙ୍କ ସହିତ କଥାବାର୍ତ୍ତା କମ୍ କରିଦେଇଥିଲେ ଆଉ ସମ୍ପର୍କ ଭାଙ୍ଗିବା ବିଷୟରେ କହିବା ଆରମ୍ଭ କରିଥିଲେ। ସ୍ୱାମୀ ସିଲୁଙ୍କ କହିବା ଅନୁଯାୟୀ, ପ୍ରେମ ସମ୍ପର୍କକୁ ବାରଣ କରିବାରୁ ପତ୍ନୀ ତାଙ୍କୁ 55 ଖଣ୍ଡ କରି କାଟିଦେବାକୁ ଧମକ ଦେଇଥିଲେ। ସ୍ତ୍ରୀ କହିଥିଲେ, ଯଦି ତୁମେ ଆମ ଦୁହିଁଙ୍କ ମଧ୍ୟରେ ଆସିବାକୁ ଚେଷ୍ଟା କରିବ, ତେବେ ମୁଁ ତୁମକୁ 55 ଖଣ୍ଡ କରି ଡ୍ରମ୍ରେ ପୂରେଇ ଦେବି। ସେ ଆମର ଦେଢ଼ ବର୍ଷର ନିର୍ଦ୍ଦୋଷ ପିଲାଟିକୁ ମଧ୍ୟ ପିଟୁଥିଲା। ମୁଁ ଏ ବିଷୟରେ ମୋ ଶ୍ୱଶୁର ଘର ଲୋକଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲି, କିନ୍ତୁ ମୋ ସ୍ତ୍ରୀକୁ ବୁଝାଇବା ପରିବର୍ତ୍ତେ ଶ୍ୱଶୁର ଘର ଲୋକ ମଧ୍ୟ ତାଙ୍କ ଝିଅର ପକ୍ଷ ନେଇଥିଲେ। ଓଲଟା ମୋ ଉପରେ ନିର୍ଯାତନା ଅଭିଯୋଗ ଦାୟର କରିବା ନେଇ ଧମକ ଦେଇଥିଲେ। ପ୍ରେମିକ ଆସି ହଙ୍ଗାମା କରିବା ପରେ ସିଲୁ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଆସି ପ୍ରେମିକ ଶିବମକୁ ହେଫାଜତକୁ ନେଇଥିଲା। ଏତିକି ବେଳେ ଆରାଧନା ପୋଲିସ ଆଗରେ ଜିଦ୍ କରିଥିଲେ ଯେ ସେ ତାଙ୍କ ପ୍ରେମିକ ଶିବମଙ୍କ ସହିତ ଯିବାକୁ ଚାହାନ୍ତି। ଏଭଳି ପରିସ୍ଥିତିରେ ପୋଲିସ ମଧ୍ୟ ନାଚାର ଥିଲା। ତେଣୁ ଶେଷରେ ପ୍ରେମିକା ଆରାଧନାକୁ ନେଇ ପ୍ରେମିକ ଶିବମ ଲୁଧିଆନା ଯାଇଛନ୍ତି। Bureau report, K news Odisha.